ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମର ଏଇ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ JFTEକୁ। ତ ଦର୍ଶକ ବନ୍ଧୁ, ଆଜି ଏଇ ଭିଡ଼ିଓରେ ଓଡ଼ିଶା ଜିଡିଏସ୍ର ରେଜଲ୍ଟ କେମିତି ଚେକ୍ କରାଯାଏ, ଆପଣମାନେ ନିଜେ ନିଜ ମୋବାଇଲରେ କେମିତି ଚେକ୍ କରିବେ, ସେଇ ବିଷୟରେ ଆପଣଙ୍କୁ ଜଣେଇବି। ଭିଡ଼ିଓକୁ ଭଲସେ ଦେଖନ୍ତୁ, ଆପଣ ସବୁକିଛି ଜାଣିପାରିବେ ଆପଣମାନେ ନିଜେ କେମିତି ଚେକ୍ କରିବେ। ତ ଚ୍ୟାନେଲକୁ ଆପଣ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଜବ୍ ରିଲେଟେଡ୍ ଲାଟେଷ୍ଟ ଇନଫର୍ମେସନ୍ର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଜାଣିବା କେମିତି ଆପଣମାନେ ନିଜେ ଚେକ୍ କରିପାରିବେ ଜିଡିଏସ୍ର ରେଜଲ୍ଟ। ସର୍ବପ୍ରଥମେ ଆପଣ ଆପଣଙ୍କର ନିଜ ମୋବାଇଲରେ କୌଣସି ଗୋଟିଏ ବ୍ରାଉଜ୍ ଓପନ୍ କରିନେବେ। ଦେନ୍ ଆପଣ ସେଠି ସର୍ଚ୍ଚ କରିବେ appost.in। ଏଇ ୱେବସାଇଟ୍ ସର୍ଚ୍ଚ କରିବେ। ଦେନ୍ ଆପଣଙ୍କୁ ଏଇଭଳି ଗୋଟେ ପେଜ୍ ଶୋ କରିବ। ଏଠି ଆପଣ ଦେଖିପାରୁଥିବେ, India Post Ministry of Communication ଲେଖା ଅଛି। ଏହି ୱେବସାଇଟ୍ଟି ହେଉଛି ଇଣ୍ଡିଆ ପୋଷ୍ଟର ଅଫିସିଆଲ ୱେବସାଇଟ୍। ଏହି ୱେବସାଇଟ୍ ମାଧ୍ୟମରେ ଆପଣ ଜିଡିଏସ୍ର ସମସ୍ତ ପ୍ରକାର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ, ମେନ୍ ଟପିକ୍ ଉପରେ ମୁଇଁ କହି ରଖିବି ଯେ ଆପଣ ଆପଣଙ୍କ ରେଜଲ୍ଟ କେମିତି ନିଜେ ଚେକ୍ କରିପାରିବେ। ଏଠି ଆପଣ ଦେଖିପାରୁଥିବେ, ରେଜଲ୍ଟ ଅଣ୍ଡର ପ୍ରୋସେସ୍ 1, 2, 3 ନମ୍ବରରେ ଓଡ଼ିଶା ସାଇକେଲ 3ର 2060ଟି ପଦବୀର ଶୋ କରୁଛି। ମାନେ ରେଜଲ୍ଟ ଅଣ୍ଡର ପ୍ରୋସେସ୍ରେ ଅଛି, ରେଜଲ୍ଟ ବାହାରିନି ଏବେ ଯାଏ। ଆଉ କିଛି ଦିନ ପରେ ମାଧ୍ୟମରେ ରେଜଲ୍ଟ ରିଲିଜ୍ ହେଇଯିବ। ରେଜଲ୍ଟ ରିଲିଜ୍ ହେଲା ପରେ ଏଠି ଆପଣ ଦେଖିପାରୁଥିବେ, ରେଜଲ୍ଟ ରିଲିଜ୍ରେ ଲେଖା ଅଛି। ଆଉ ତଳେ ମଧ୍ୟପ୍ରଦେଶ ରେଜଲ୍ଟ ରିଲିଜ୍ ହେଇସାରିଲାଣି, ତ ସେ ଏଠି ଶୋ କରୁଛି। ତ ସେମିତି ଓଡ଼ିଶା ରେଜଲ୍ଟ ରିଲିଜ୍ ହେଲା ପରେ ଏଠି ଶୋ କରିବ। ଦେନ୍ ଆପଣ ଓଡ଼ିଶା ରେଜଲ୍ଟରେ କ୍ଲିକ୍ କରିଦେଲେ ସେଠି ଆପଣଙ୍କୁ ଗୋଟେ PDF download ହେଇଯିବ। ଦେନ୍ ଆପଣ PDF open କରିନେବେ। ଦେନ୍ ସେଠି ଆପଣଙ୍କର name or registration number search କରିବା ପାଇଁ ଗୋଟେ ବକ୍ସ ଆସିଥିବ। ସେଠି ଆପଣଙ୍କ registration number or name search କରି ଆପଣଙ୍କ ରେଜଲ୍ଟ ଚେକ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଏତିକି ଥିଲା ଭିଡ଼ିଓରେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ସହ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.